Hello students, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା SA2 exam ପାଇଁ ପରିମିତିର ସବଜେକ୍ଟିଭ ପାର୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଆମେ ୟା ପୂର୍ବରୁ ପ୍ରିଜିମ୍ ଆଉ ସିଲିଣ୍ଡରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛନ୍ତି। ତାହେଲେ ଆଜିର କ୍ଲାସ୍ରେ ଆମେ ଦେଖିବା କୋନ୍ର କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ କେଉଁ ସବୁ ଫର୍ମୁଲା ୟୁଜ୍ କରିକି ଆମେ କୋନ୍ର ସବୁ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବା। ତାହେଲେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆଭିତ ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ତୁମମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇପାରିବ ଏବଂ SA2 exam ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବ। ତାହେଲେ ଭିଡ଼ିଓଟିକୁ ଦେଖିଲା ବେଳେ କେଉଁ ବି ପୋର୍ସନ୍କୁ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଭିଡ଼ିଓଟିର ସବୁ ପୋର୍ସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆଜି ଯେଉଁ ବି କ୍ୱେଶ୍ଚନ୍ ସବୁ ସଲ୍ଭ କରିବା, ସେଇ ଭିତରୁ କ୍ୱେଶ୍ଚନ୍ ଏକ୍ଜାମ୍ରେ ନିଶ୍ଚିତ ଆସିପାରେ। ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଫର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ତା ସହିତ ରେଗୁଲାର ଆମର ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେଉଛି, ଏକ୍ଜାମ୍ ରିଲେଟେଡ଼୍ ହେଉ କିମ୍ବା ଆମର କିଛି ବି ଅଫିସିଆଲ ଇନଫର୍ମେସନ୍ ହେଉ, ସବୁକୁ ଭଲ ଭାବେ ଦେଖିନିଅନ୍ତୁ। ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଏଇଟା ରହିଲା ଫାର୍ଷ୍ଟ କ୍ୱେଶ୍ଚିନ୍। ଗୋଟିଏ ସରଳ ବୃତ୍ତଭୂମିକ କୋନ୍ ଆକୃତି ବିଶିଷ୍ଟ ତମ୍ବୁର ଉଚ୍ଚତା 28 ମିଟର ଓ ଭୂମିର ବ୍ୟାସ ନିର୍ମାଣ ପାଇଁ, ଭୂମିର ବ୍ୟାସ ଦେଇଦେଇଛି 42 ମିଟର। ଏହି ତମ୍ବୁ ନିର୍ମାଣ ପାଇଁ କେତେ କାନଭାସ୍ କନା ଲାଗିବ ସ୍ଥିର କର। ତାହେଲେ ଦେଖ, ଏଠି ଆମକୁ କ'ଣ କ'ଣ ଦେଇଦେଲା ନା, ଆମକୁ ଯେଉଁ ପ୍ରିଜିମ୍, ଆମକୁ ଯେଉଁ କୋନ୍ଟି ଦେଲା, ସେଇ କୋନ୍ର ଭୂମି ହେଉଛି ଗୋଟେ ବୃତ୍ତ ଭୂମିକ ବା ତାର ଭୂମିଟା ହେଉଛି ବୃତ୍ତ। ତାର ତମ୍ବୁର ଉଚ୍ଚତା ଦେଇଦେଇଛି 28 ମିଟର ଏବଂ ଭୂମିର ବ୍ୟାସ ଦେଇଦେଇଛି 42 ମିଟର। ତାହେଲେ ଏହି ତମ୍ବୁ ନିର୍ମାଣ ପାଇଁ କେତେ କାନଭାସ୍ କନା ଲାଗିବ ଆମକୁ ବାହାର କରିବା ପାଇଁ ପଡ଼ିବ। ଏବଂ ପାଏର ଭ୍ୟାଲୁ ଦେଇଦେଇଛି 22/7। ତାହେଲେ ଷ୍ଟାର୍ଟ କରିବା। ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରିବା? ତାହେଲେ ଦେଖ, ଆମେ ଜାଣିଛନ୍ତି ଏଠି ଆମକୁ କ'ଣ କ'ଣ ଗିଭେନ୍ ଅଛି। ଦେଖ, ବ୍ୟାସ ଦେଇଦେଇଛି 42 ମିଟର। ତାହେଲେ ଯଦି ବ୍ୟାସ ହେଲା 42 ମିଟର, ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଯିବ? ବ୍ୟାସାର୍ଦ୍ଧ ହେଇଯିବ 21 ମିଟର, କାହିଁକିନା ବ୍ୟାସ ବାଇ 2 କରିଦେଲେ ହେଲା। ତ ଏବେ ଆମେ ଆଉ କ'ଣ ଆମକୁ ଦେଖ ଡାଟା ଦେଇଛି, ଏଚ୍ ଦେଇଦେଇଛି। ଏଚ୍ କେତେ ଦେଇଛି? ଏଚ୍ ଦେଇଛି 28 ମିଟର। ତ ଆଉ କ'ଣ ଆମେ ଜାଣିଛନ୍ତି? ଏବେ ଆମେ ବାହାର କରିବା ବକ୍ର ଉଚ୍ଚତା। ବକ୍ର ଉଚ୍ଚତାର ଫର୍ମୁଲା ଏଲ୍ କ'ଣ? R square plus H square. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଭଳିଆ କ୍ୱେଶ୍ଚନ୍ ତମମାନଙ୍କର ଏକ୍ଜାମ୍ରେ ନିଶ୍ଚିତ ଆସିବ। ତେଣୁ କ୍ୱେଶ୍ଚନ୍ଟିକୁ କିପରି ସଲ୍ଭ କରାଯାଉଛି ସମସ୍ତେ ଦେଖ। ତାହେଲେ ଏଲ୍ ବା ବକ୍ର ଉଚ୍ଚତା କ'ଣ ହେଇଯିବ? R square plus H square. ତାହେଲେ ଏବେ ଆମେ ତାର ଭ୍ୟାଲୁ ପକାଇଦେବା, 21ର ସ୍କୋୟାର ପ୍ଲସ୍ 28ର ସ୍କୋୟାରର ହୋଲ୍ ସ୍କୋୟାର ରୁଟ୍। ତାହେଲେ 21ର ସ୍କୋୟାର ହେଉଛି କେତେ? 441 ପ୍ଲସ୍ 784ର ହୋଲ୍ ସ୍କୋୟାର ରୁଟ୍। ତାହେଲେ ଦେଖ କେତେ ହେଇଗଲା? 1225ର ସ୍କୋୟାର ରୁଟ୍ କେତେ ହେଇଗଲା? 1225ର ସ୍କୋୟାର ରୁଟ୍ ହେଉଛି 35 ମିଟର। ତାହେଲେ ଏବେ ଦେଖ ଆମେ କ'ଣ କରିପାରିବା? ତମ୍ବୁଟିର ଆମେ ବକ୍ରତଳର କ୍ଷେତ୍ରଫଳ ବାହାର କରିବା। ତାହେଲେ ବକ୍ରତଳର କ୍ଷେତ୍ରଫଳ ପାଏ ଆର୍ ଏଲ୍। ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ, ଫର୍ମୁଲାକୁ ଭଲ ଭାବରେ ମନେ ରଖିବ। ପାଏ ଆର୍ ଏଲ୍, ପାଏର ଭ୍ୟାଲୁ ତ ଜାଣିଛନ୍ତି 22/7, ଆର୍ର ଭ୍ୟାଲୁ ଆମକୁ ଜଣାଅଛି 21 ଇଣ୍ଟୁ ଏଲ୍ର ଭ୍ୟାଲୁ ବାହାରିଛି 35। ଏକକ ମଧ୍ୟ ସବୁଠି ଲେଖୁଥିବ। ତାହେଲେ ଦେଖ, ଏଠି କାଟିଦେବା ଯଦି କେତେ ହେଇଗଲା? 2310 ବର୍ଗ ମିଟର, 2310 ବର୍ଗ ମିଟର। ତାହେଲେ ଏଇଟା ବାହାରିଲା କ'ଣ ନା ଆମର ତାର ବକ୍ର ତଳର କ୍ଷେତ୍ରଫଳ। ତାହେଲେ ତମ୍ବୁଟିର ନିର୍ମାଣ ପାଇଁ କେତେ ବର୍ଗ ମିଟର କନା ଲାଗିବ ପଚାରିଛି। ତାହେଲେ ଏହାର କ୍ଷେତ୍ରଫଳ, ବକ୍ର ତଳର କ୍ଷେତ୍ରଫଳଟା ଆମକୁ ବାହାର କରିବା ପାଇଁ ପଡ଼ିଲା। ତାହେଲେ ବକ୍ର ତଳର କ୍ଷେତ୍ରଫଳ ଯେତିକି ବର୍ଗ ମିଟର, ଆମକୁ ସେତିକି ବର୍ଗ ମିଟରର କନା ଲାଗିବ ତମ୍ବୁଟି ନିର୍ମାଣ କରିବା ପାଇଁ। ତାହେଲେ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଗୋଟେ ସିଲିଣ୍ଡର ଆକାର ବିଶିଷ୍ଟ ଏକ ପାତ୍ରର ଭୂମିର ବ୍ୟାସ 8 ମିଟର, ଏହା ଆଂଶିକ ଜଳପୂର୍ଣ୍ଣ ଅଛି। ଭୂମିର ବ୍ୟାସ 6 ସେଣ୍ଟିମିଟର ଓ ଉଚ୍ଚତା 8 ସେଣ୍ଟିମିଟର ଥିବା ଏକ ନିଦା କୋନ୍କୁ ଉକ୍ତ ଜଳରେ ସମ୍ପୂର୍ଣ୍ଣ ରୂପେ ବୁଡ଼ାଇ ରଖିଲେ ଜଳସ୍ତର କେତେ ଉପରକୁ ଉଠିବ ସ୍ଥିର କର।
ତାହେଲେ ଏଠି ଆମକୁ ଗୋଟେ ସିଲିଣ୍ଡର ଆକାର ବିଶିଷ୍ଟ ଗୋଟେ ପାତ୍ରର ଭୂମିର ବ୍ୟାସ ଦେଇଦେଇଛି। ଏହା ଆଂଶିକ ଜଳପୂର୍ଣ୍ଣ ଅଛି, ତାମାନେ ଏହା ସମ୍ପୂର୍ଣ୍ଣ ଜଳପୂର୍ଣ୍ଣ ନାହିଁ, ଏହା ଆଂଶିକ ଭାବରେ ପୂର୍ଣ୍ଣ ଅଛି, ଅଧା ପୂର୍ଣ୍ଣ ଅଛି। ଭୂମିର ବ୍ୟାସ ଦେଇଛି 6 ସେଣ୍ଟିମିଟର, ଉଚ୍ଚତା ଦେଇଛି 8 ସେଣ୍ଟିମିଟର। ଏହା ହେଉଛି ଗୋଟେ କୋନ୍ର ଆମକୁ ଭୂମିର ବ୍ୟାସ ଏବଂ ଉଚ୍ଚତା ଦେଇଦେଇଛି। ତାହେଲେ ଏହି କୋନ୍କୁ ଉକ୍ତ ଜଳରେ ସମ୍ପୂର୍ଣ୍ଣ ରୂପେ ବୁଡ଼ାଇ ରଖିଲେ ଜଳସ୍ତର କେତେ ଉପରକୁ ଉଠିବ ପଚାରିଛି। ତାହେଲେ ଦେଖ, ଏଠି ଆମକୁ ପ୍ରଥମେ ଯେଉଁ ଡାଟା ଦିଆହେଇଛି ଆମେ ତାକୁ ସିଷ୍ଟମେଟିକାଲି ସଜେଇକି ଲେଖିବା। ତାହେଲେ ଆମକୁ ଭୂମିର ବ୍ୟାସ ଡି ଦେଇଦେଇଛି 6 ସେଣ୍ଟିମିଟର। ତାହେଲେ ଆର୍ ବା ବ୍ୟାସାର୍ଦ୍ଧ କେତେ ହେଇଯିବ? 3 ସେଣ୍ଟିମିଟର। ଉଚ୍ଚତା ଦେଇଦେଇଛି 6 ସେଣ୍ଟି, ଉଚ୍ଚତା ଦେଇଦେଇଛି 8 ସେଣ୍ଟିମିଟର। ତାହେଲେ ଆମେ ବ୍ୟାସାର୍ଦ୍ଧ ଜାଣିଗଲେ, ଉଚ୍ଚତା ଦେଇଦେଇଛି। ତାହେଲେ ଏବେ ଆୟତନ ବାହାର କରିବା, କୋନ୍ର ଆୟତନ। ତାହେଲେ ଦେଖ, ଆମେ ଜାଣିଛନ୍ତି କୋନ୍ର ଆୟତନର ଫର୍ମୁଲା। ତାହେଲେ ଦେଖ, କୋନ୍ର ଆୟତନ କେତେ ହେଇଯିବ? 1/3 pi r square h, 1/3 pi r square h। ତାହେଲେ ଏବେ ଆମେ ତାର ଭ୍ୟାଲୁ ପୁଟ୍ କରିବା। 1/3 ଇଣ୍ଟୁ ପାଏ ରଖିଦେବା, ଆର୍ ସ୍କୋୟାର, ଆର୍ ସ୍କୋୟାର ହେଉଛି 3ର ସ୍କୋୟାର ଇଣ୍ଟୁ 8। ତ ଦେଖ କେତେ ହେଇଗଲା, ଏଠି 3 ଗୋଟେ କଟିଗଲେ ରହିଲା 24 ପାଏ ଘନ ସେଣ୍ଟିମିଟର। ସବୁବେଳେ ଦେଖୁଥିବ, କ୍ଷେତ୍ରଫଳ ବାହାର କଲେ ବର୍ଗ ସେଣ୍ଟିମିଟର, ଆୟତନ ବାହାର କଲେ ଘନ ସେଣ୍ଟିମିଟର। ଏକକ କେଉଁଠି ବି ଛାଡ଼ିବନି, କାହିଁକିନା ଏକକ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ସିଲିଣ୍ଡରର ଯେଉଁ ଦେଇଛି, ସିଲିଣ୍ଡରର ଆମକୁ ଭୂମିର ବ୍ୟାସ ଦେଇଛି କେତେ ନା 8 ଦେଇଛି। ତାହେଲେ ଏଇଟା D1 D2 ଦେଇଦେବା 8 ସେଣ୍ଟିମିଟର। ତାହେଲେ ସିଲିଣ୍ଡରର ବ୍ୟାସାର୍ଦ୍ଧ R2 କେତେ ହେଇଗଲା? 4 ସେଣ୍ଟିମିଟର। ତାହେଲେ ଯଦି ସିଲିଣ୍ଡରଟି ଜଳ ମଧ୍ୟରେ, ଆମର ସିଲିଣ୍ଡର ଜଳ ମଧ୍ୟରେ କୋନ୍ଟିକୁ ଆମେ ବୁଡ଼ାଇଲା ପରେ ତାହେଲେ ଜଳସ୍ତର କେତେ ସେଣ୍ଟିମିଟର ଉପରକୁ ଉଠିବ? ମନେକର ଆମେ ତ ଜାଣିନାହାନ୍ତି, ମନେକର 1 ସେଣ୍ଟିମିଟର ଉପରକୁ ଉଠିଲା। ତାହେଲେ ଯେଉଁ ସିଲିଣ୍ଡର ଭିତରେ ଆମେ ଯଦି ଦେଖ, ଏଇଟା ଗୋଟେ ସିଲିଣ୍ଡର, ଏଇ ସିଲିଣ୍ଡର ଭିତରେ ଆମେ ଯେଉଁ କୋନ୍ଟିକୁ ବୁଡ଼ାଇ ଦେଲେ, ବୁଡ଼ିଲା ପରେ ଜଳସ୍ତର ମନେକର 1 ସେଣ୍ଟିମିଟର ଉପରକୁ ଉଠିଗଲା, 1 ସେଣ୍ଟିମିଟର ଉପରକୁ। ତ ଆମେ ଏବେ କେମିତି ବାହାର କରିବା ଜଳସ୍ତର କେତେ ସେଣ୍ଟିମିଟର ଉପରକୁ ଉଠିଛି? ତାହେଲେ ଯେଉଁ ଜଳସ୍ତର ଯେତିକି ଉପରକୁ ଉଠିଛି ବା ବୃଦ୍ଧି ପାଇଥିବା ଜଳର ଆୟତନ ଆମକୁ ପ୍ରଥମେ ବାହାର କରିବା ପାଇଁ ପଡ଼ିବ। ତାର ବୃଦ୍ଧି ପାଇଥିବା ଜଳର ଆୟତନ କ'ଣ ହେଇଯିବ? Pi r square h, pi r square h। ତ ଏଠି ପାଏ ଆର୍ ସ୍କୋୟାର ଏଚ୍ରେ ପାଏକୁ ରଖିଦେବା, ଆର୍ ସ୍କୋୟାର ମାନେ 4ର ସ୍କୋୟାର, ମାନେ ଏଠି ଆର୍ 1ର ସ୍କୋୟାର, ଏଚ୍ ମାନେ ହେଉଛି ଏକ୍ସ, ଏଇ ଯେଉଁ ଉଚ୍ଚତା, ଜଳର ସ୍ତରର ଉଚ୍ଚତା। ତାହେଲେ କେତେ ହେଇଗଲା? 16 ପାଏ ଏକ୍ସ। ଏଇଟା ହେଉଛି ଜଳ ସ୍ତରର ଆୟତନ, ଏକକ ହେଉଛି ଘନ ସେଣ୍ଟିମିଟର। ତ ଏବେ ଆମେ କ'ଣ ବାହାର କରିବା? ତ ଆମେ ବାହାର କରିବା ବୃଦ୍ଧି ପାଇଥିବା ଜଳର ଆୟତନ କାହା ସହିତ ସମାନ ହେବ? କୋନ୍ର ଆୟତନ ସହିତ ସମାନ। ଆମେ ଜାଣିଛନ୍ତି ଜଳସ୍ତର ସେତିକି, ଗୋଟେ ଜିନିଷକୁ ଯଦି ଆମେ ଗୋଟେ ଜାଗାରେ ବୁଡ଼ଉଛନ୍ତି, ତାହେଲେ ସେଇ ଯେଉଁ ଜଳଟା ଅପସାରିତ ହେଉଛି ବା ଯେତିକି ବୃଦ୍ଧି ପାଉଛି, ବୁଡ଼ିଥିବା ଜିନିଷର ଆୟତନ ସହିତ ସେଇ ମାନେ ବୃଦ୍ଧି ପାଇଥିବା ଜଳର ଆୟତନଟା ସମାନ। ତାହେଲେ ଏବେ ଆମେ କ'ଣ କରିପାରିବା ନା ବୃଦ୍ଧି ପାଇଥିବା ଜଳର ଆୟତନ ବା ଜଳସ୍ତରର ଆୟତନ ଇକ୍ୱାଲ୍ ଟୁ କୋନ୍ର ଆୟତନ। ତାହେଲେ କ'ଣ ହେଇଯିବ ଦେଖ, 16 pi x equal to 24 pi। ତାହେଲେ ପାଏ ଉଭୟ ପଟରୁ କ୍ୟାନସଲ୍ ହେଇଗଲା, ଏକ୍ସ ହେଇଗଲା 24/16। ତାହେଲେ ଆମେ ଏବେ ତାକୁ କାଟିଦେବା। ଦେଖ, 8ରେ ଯଦି ଆମେ କାଟି ଦେଉଛନ୍ତି, ହେଲା 2, ଏଟା ହେଲା 3। ତାହେଲେ 3/2 ମାନେ 1.5, 1.5 ସେଣ୍ଟିମିଟର। ତାହେଲେ ଯଦି ଆମେ ସିଲିଣ୍ଡର ଭିତରେ ଏଇଠି କୋନ୍ଟିକୁ ବୁଡ଼େଇଛନ୍ତି, ତାହେଲେ ଜଳସ୍ତର 1.5 ସେଣ୍ଟିମିଟର ଉପରକୁ ଉଠିବ। ତାହେଲେ ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ପୂର୍ବରୁ ମଧ୍ୟ ଏଇ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଛି। ତାହେଲେ ସମସ୍ତେ ଏ କ୍ୱେଶ୍ଚନ୍ଟିକୁ ଟିକେ ଭଲ ଭାବରେ ଦେଖିଥିବ, କାହିଁକିନା ଏଠି ଆମକୁ ବହୁତ ମାନେ ଫର୍ମୁଲା ସବୁ ୟୁଜ୍ କରିବାକୁ ପଡ଼ୁଛି। କୋନ୍ର ଆୟତନର ଫର୍ମୁଲା ୟୁଜ୍ କରିଛନ୍ତି, ଦେନ୍ ଆମେ ଜଳସ୍ତରର ଆୟତନ ଫର୍ମୁଲା ବାହାର କରିବା ପାଇଁ ୟୁଜ୍ କରିଛନ୍ତି। ତାହେଲେ ସମସ୍ତେ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ଟିକେ ଦେଖିନିଅ କେଉଁ ଟାଇପ୍ର ସଲ୍ଭ କରାଯାଇଛି। ତାପରେ ବି ଯଦି କାହାର କିଛି ଡାଉଟ୍ ରହୁଥାଏ, ତାହେଲେ କମେଣ୍ଟରେ ପଚାରିଲେ ମଧ୍ୟ ଆମେ ଏଇଟାକୁ ଡିସ୍କସନ୍ କରିବା। ଓକେ, ତାପରେ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଓକେ, ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଗୋଟିଏ କୋନ୍ର ଆଧାରର ବ୍ୟାସାର୍ଦ୍ଧ ଓ ଉଚ୍ଚତାର ଅନୁପାତ 3:4। ଯଦି ଏହାର ଆୟତନ 301.44 ଘନ ସେଣ୍ଟିମିଟର ହୁଏ, ତେବେ ଏହାର ବକ୍ର ଉଚ୍ଚତା ନିର୍ଣ୍ଣୟ କର। ବକ୍ର ଉଚ୍ଚତା ମାନେ ଏଲ୍ ବାହାର କରିବା ପାଇଁ କହିଛି। ତାହେଲେ ଏହାର ଉଚ୍ଚତା, ବ୍ୟାସାର୍ଦ୍ଧ ଏବଂ ଉଚ୍ଚତାର ଅନୁପାତ ମାନେ ଆମକୁ ଆର୍ is two H ଦେଇଦେଇଛି କେତେ? 3:4। ତାହେଲେ ଯଦି ଆର୍ ହେଲା 3x, ଦେନ୍ ଏଚ୍ ହେଇଯିବ 4x। ତାପରେ ଆଉ କ'ଣ? ଏହାର ଆୟତନ ଦେଇଦେଇଛି, ଆମେ ଏବେ ତାର ଆୟତନ ବାହାର କରିପାରିବା। ତାହେଲେ ଆୟତନ ହେଉଛି 1/3 pi r square h। ତାହେଲେ 1/3 ଇଣ୍ଟୁ ପାଇ ଜାଗାରେ 3.14 ଇଣ୍ଟୁ ଆର୍ ହେଲା 3 ଏକ୍ସର ସ୍କୋୟାର, ଆର୍ ସ୍କୋୟାର 3 ଏକ୍ସର ସ୍କୋୟାର ଇଣ୍ଟୁ 4x ଘନ ସେଣ୍ଟିମିଟର। ତାହେଲେ ଏହାର ଭ୍ୟାଲୁ ଆମକୁ ତ ଦେଇଦେଇଛି। ତାହେଲେ ଆମେ ଏବେ ପ୍ରଶ୍ନାନୁସାରେ କ'ଣ ହେଲା? 3 1 into 3.14 into 9x square into 4x equal to 301.44। ତ ଆମେ ଏବେ ଇକ୍ୱେସନଟାକୁ ସଲ୍ଭ କରିବା ଏବଂ ଏକ୍ସର ଭ୍ୟାଲୁ ବାହାର କରିବା। ତାହେଲେ ଦେଖ କ'ଣ ହେବ ଏକ୍ସର ଭ୍ୟାଲୁ। ତ ଆମର ଏଠି ହେଇଗଲା 3.14 ଇଣ୍ଟୁ, ଏଠି ଆମର 3 କଟିଗଲା, into 12 x square, 12 x cube equal to 301.44। ତ ଏଠି ଦେଖ, ଆମେ ଏବେ କ'ଣ ହେଇଯିବ? ଏଠି ଆମର ଏଠି ମଲ୍ଟିପ୍ଲାଏ କରିଦେବା, 3.14 ଇଣ୍ଟୁ 12 ରଖିଦେବା, ଇଣ୍ଟୁ ଏକ୍ସ କ୍ୟୁବ୍ କରିଦେବା, ଇକ୍ୱାଲ୍ ଟୁ 301.44। ତାହେଲେ ଏକ୍ସ କ୍ୟୁବ୍ କେତେ ହେଇଗଲା? 301.44 divided by 3.14 into 12। ତ ଆମେ ତାକୁ ସଲ୍ଭ କରିଦେଲେ, ଆମେ ଯଦି କାଟି ଦେଉଛନ୍ତି, ଆନ୍ସର୍ ହେଇଯାଉଛି 8। ଆନ୍ସର୍ ହେଇଗଲା, ଏକ୍ସ କ୍ୟୁବ୍ଟା ହେଲା 8। ତାହେଲେ ଏକ୍ସ ହେଇଯିବ କ'ଣ? 8ର 1/3, ଯେଉଁଟାକି ହେଇଗଲା 2। ତାହେଲେ ଏକ୍ସର ଭ୍ୟାଲୁ ବାହାରି ପଡ଼ିଲା 2। ତ ଏବେ ଆମେ ଦେଖ, ଏକ୍ସ ଆମେ କେଉଁଟାକୁ ନେଇଥିଲେ ନା ଆମକୁ ଗୋଟେ ଅନୁପାତ ଦେଇଥିଲା। ତ ସେଇ ଅନୁପାତରୁ ଆମେ ଏବେ କ'ଣ ବାହାର କରିପାରିବା? ଆର୍ ବାହାର କରିପାରିବା। ଆର୍ ହେଇଥିଲା 3x, ତାହେଲେ ଆର୍ ହେଇଗଲା 3 ଇଣ୍ଟୁ 2, ଆର୍ ହେଇଗଲା କେତେ? 6 ସେଣ୍ଟିମିଟର। ସେଇଭଳି ଏଚ୍ ହେଇଗଲା 4 into x equal to 4 into 2 ହେଲା 8 ସେଣ୍ଟିମିଟର। ତାହେଲେ ଆମକୁ ପଚାରିଛି କୋନ୍ର ବକ୍ର ଉଚ୍ଚତା। ତାହେଲେ ବକ୍ର ଉଚ୍ଚତା ଏଲ୍ର ଫର୍ମୁଲା ତ ଆମେ ଜାଣିଛନ୍ତି। ଏଲ୍ ହେଉଛି କ'ଣ ନା r square plus h square। ଏବେ ଖାଲି ଆମେ ତାର ଭ୍ୟାଲୁ ପକାଇଦେବା, 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର। ତାହେଲେ 6ର ସ୍କୋୟାର ହେଇଗଲା 36, ପ୍ଲସ୍ 8ର ସ୍କୋୟାର ହେଇଗଲା 64ର ହୋଲ୍ ସ୍କୋୟାର ରୁଟ୍। ତାହେଲେ କେତେ ଦେଖ, 100ର ହୋଲ୍ ସ୍କୋୟାର ରୁଟ୍ ହେଇଗଲା 10 ସେଣ୍ଟିମିଟର। ତାହେଲେ ଆମେ ପାଇଗଲେ କୋନ୍ର ବକ୍ର ଉଚ୍ଚତା ହେଇଗଲା 10 ସେଣ୍ଟିମିଟର। ତାହେଲେ ଏଇଟା ହେଲା ଆନ୍ସର। ତାହେଲେ ସମସ୍ତେ ଦେଖ, ବକ୍ର ଉଚ୍ଚତା ତମମାନଙ୍କୁ ଏକ୍ଜାମରେ ଯଦି କ୍ୱେଶ୍ଚନ୍ ପଚାରିଥିବ, ତାହେଲେ ଫର୍ମୁଲା ରହୁଛି ତାର r square plus h square whole square root। ତାହେଲେ ଫର୍ମୁଲା ୟୁଜ୍ କରିକି ତମମାନେ ବାହାର କରିବ। ତାହେଲେ ବକ୍ର ଉଚ୍ଚତା ବହୁତ କ୍ୱେଶ୍ଚନରେ ପଚାରିଥିବ। ଯଦି ଆମେ ପର୍ଟିକୁଲାରଲି କୋନ୍ର କ୍ୱେଶ୍ଚନ୍ ଦେଖୁଛନ୍ତି, ତ ବକ୍ର ଉଚ୍ଚତା ତମମାନଙ୍କୁ ନିଶ୍ଚିତ ପଚାରିବ। ଯେଉଁ ବି କ୍ୱେଶ୍ଚନରେ ପଚାରିଥିବ, ତମମାନେ ଏଇ ଫର୍ମୁଲା ୟୁଜ୍ କରିକି ବାହାର କରିବ। ତେଣୁ ପରିମିତିରେ ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ। ଯଦି ତମମାନେ ଫର୍ମୁଲାକୁ ଭଲ ଭାବରେ ମନେ ରଖୁଛ, ତାହେଲେ ଯାଇ କ୍ୱେଶ୍ଚନକୁ ସଲ୍ଭ କରିପାରିବ। ନହେଲେ ଯଦି ଫର୍ମୁଲାକୁ ଟିକେ ବି କେଉଁଠି ଭୁଲ କରିଦେଉଛ, ତାହେଲେ କ୍ୱେଶ୍ଚନଟି କମ୍ପ୍ଲିଟଲି ରଙ୍ଗ ହେଇଯିବ। ତାହେଲେ ଠିକ୍ ଅଛି, ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ କ'ଣ ଦେଇଛି ନା 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଓ 24 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ଫମ୍ପା କୋନ୍ ଦସ୍ତା ପାତରେ ପ୍ରସ୍ତୁତ କରିବାକୁ ହେବ। ଆଧାର ସହିତ କୋନ୍ଟିକୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଦସ୍ତା ପାତର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏହାର ଆୟତନ ମଧ୍ୟ ସ୍ଥିର କର। ତାହେଲେ ଏଠି ଆମକୁ ଗୋଟିଏ ଫମ୍ପା କୋନ୍ କଥା କହିଛି। ତାହେଲେ ଏଇ ଫମ୍ପା କୋନ୍ଟିର କେତେ ହେବ ବ୍ୟାସାର୍ଦ୍ଧ? 7 ସେଣ୍ଟିମିଟର ହେବ ବ୍ୟାସାର୍ଦ୍ଧ, ଉଚ୍ଚତା ହେବ 24 ସେଣ୍ଟିମିଟର ଏବଂ ଆମରକୁ ଯେଉଁ ଫମ୍ପା କୋନ୍ଟା ତିଆରି କରିବା ପାଇଁ ପଡ଼ିବ, ସେ ଦସ୍ତା ପାତରେ ତିଆରି ହେବ। ତା ସହିତ କୋନ୍ଟିକୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ହେଉଥିବା ଦସ୍ତାପାତର କ୍ଷେତ୍ରଫଳ କହିଛି ଏବଂ ଏହାର ଆୟତନ ମଧ୍ୟ। ତାହେଲେ ଦେଖ କିପରି ସଲ୍ଭ କରିବା। ତାହେଲେ ଆମକୁ ଏଠି କ'ଣ ଦେଇଛି ପ୍ରଥମେ ଲେଖିଦେବା। ତାହେଲେ ଆମକୁ ଆର୍ ବା ବ୍ୟାସାର୍ଦ୍ଧ ଦେଇଦେଲା 7 ସେଣ୍ଟିମିଟର, ତାପରେ ଏଚ୍ ଦେଇଦେଇଛି, ଉଚ୍ଚତା ଦେଇଦେଇଛି 24 ସେଣ୍ଟିମିଟର ଏବଂ ବକ୍ର ଉଚ୍ଚତା ଏଲ୍ ଦେଇଦେଇଛି h square plus r ସ୍କୋୟାରର ସ୍କୋୟାର ରୁଟ୍ କେତେ ହେଲା? 24ର ସ୍କୋୟାର ପ୍ଲସ୍ 7ର ସ୍କୋୟାରର ସ୍କୋୟାର ରୁଟ୍। ତ ଏଇଟା ଆମେ ଜାଣିଛନ୍ତି, ଏଇଟା ହେଉଛି ଆମର ଗୋଟେ ପିଥାଗୋରିୟସ୍ ଟ୍ରିପ୍ଲେଟ୍। ଆମେ ଡାଇରେକ୍ଟ ବାହାର କରିଦେବା। ଏଲ୍ ହେଇଗଲା 24 ସେଣ୍ଟିମିଟର। ତାହେଲେ ବକ୍ର ବ୍ୟାସାର୍ଦ୍ଧ ବାହାରି ପଡ଼ିଲା। ତାହେଲେ ନେକ୍ସଟ ଦେଖ, ଆମେ ଏବେ କ'ଣ ବାହାର କରିବା? ଆଧାର ସହିତ ସେ କହିଛି ଦସ୍ତାପାତର କ୍ଷେତ୍ରଫଳ, ଆଧାର ସହିତ କହିଛି। ତାହେଲେ କ'ଣ ହେବ? ତାମାନେ ଆଧାରର କ୍ଷେତ୍ରଫଳ, ଏଇ ଲାଇନଟା ବହୁତ ଇମ୍ପୋର୍ଟାଣ୍ଟ। ଏ ଯେଉଁ ଲାଇନଟା କହିଛି, ଆଧାର ସହିତ କୋନ୍ଟିକୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଦସ୍ତାପାତର କ୍ଷେତ୍ରଫଳ। ତାହେଲେ ଆଧାର ସହିତ ଦସ୍ତାପାତର କ୍ଷେତ୍ରଫଳ, ତାହେଲେ ଆଧାରର କ୍ଷେତ୍ରଫଳ ପ୍ଲସ୍ ବକ୍ରତଳର କ୍ଷେତ୍ରଫଳ, ବକ୍ରତଳର କ୍ଷେତ୍ରଫଳ। ଠିକ୍ ଅଛି। ତ ଏବେ ଦେଖ, ଆମେ କ'ଣ କରିବା? ଆଧାରଟା କୋନ୍ର କ'ଣ ଗୋଟେ ବୃତ୍ତ, ଆଧାରଟା ହେଉଛି ବୃତ୍ତ। ତାହେଲେ ଆଧାରର କ୍ଷେତ୍ରଫଳ ହେଉଛି ବୃତ୍ତର କ୍ଷେତ୍ରଫଳ। ତାହେଲେ ଆଧାରଟା କ୍ଷେତ୍ରଫଳ କ'ଣ ହେଇଯିବ? ପାଏ ଆର୍ ସ୍କୋୟାର, ବୃତ୍ତର କ୍ଷେତ୍ରଫଳ ଫର୍ମୁଲା। ବକ୍ରତଳର କ୍ଷେତ୍ରଫଳ, ଏବେ ଆମେ ବକ୍ରତଳର କ୍ଷେତ୍ରଫଳର ଫର୍ମୁଲା କ'ଣ ନା ପାଏ ଆର୍ ଏଲ୍। ତ ଏଠି ଆମକୁ କ'ଣ ଦରକାର? ଏଲ୍ର ଭ୍ୟାଲୁ ଦରକାର, ଯେଉଁଟା ଆମେ ପାଇସାରିଛନ୍ତି। ତ ଏବେ ଆମେ ଖାଲି ଭ୍ୟାଲୁ ଗୁଡ଼ା ପୁଟ୍ କରିବା, ଆଉ କ୍ୱେଶ୍ଚିନ୍ କିଛି ବି ଡିଫିକଲ୍ଟ ନାହିଁ। ଖାଲି ଇମ୍ପୋର୍ଟାଣ୍ଟ ଥିଲା ଏଇ ଲାଇନ୍ଟା ଆମକୁ ବୁଝିବା ପାଇଁ, କାହିଁକିନା ସେ ଡାଇରେକ୍ଟ ପଚାରିନି, ଆଧାର ସହିତ ଦସ୍ତାପାତର କ୍ଷେତ୍ରଫଳ ପଚାରିଛି। ସେଇଠି ଡାଇରେକ୍ଟଲି ବକ୍ରତଳର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ପଚାରିନି। ତ ଆମେ ଏଠି ଆଧାରର କ୍ଷେତ୍ରଫଳ ପ୍ଲସ୍ ବକ୍ରତଳର କ୍ଷେତ୍ରଫଳ ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ pi r square plus pi r L। ତାହେଲେ ପାଏ ଆର୍ ସ୍କୋୟାର ତାର ଭ୍ୟାଲୁ ପକାଇ ଦିଅ। ପାଏର ଭ୍ୟାଲୁ ତ 22/7 ଆମକୁ ଜଣାଅଛି। ତାହେଲେ 22, ଦେଖ, ଯଦି ବି କୌଣସି କୋଶ୍ଚିନ୍ରେ ପାଏର ଭ୍ୟାଲୁ କିଛି ଦେଇନି, ତାହେଲେ 22/7 ପକାଇବ, ଆଉ ଯଦି ଦେଇଛି ତ ଆପ୍ଲାଏ କରିବ। ଆଉ ଯଦି କେଉଁ କୋଶ୍ଚିନ୍ରେ ସ୍ପେସିଫିକ୍ ଭାବରେ 3.14 ଦେଇଛି, ଦେନ୍ ସେଇ କୋଶ୍ଚିନ୍ରେ ପାଏର ଭ୍ୟାଲୁ 3.14 ୟୁଜ୍ କରିବ। ଅଦରୱାଇଜ୍ ଯଦି କିଛି କୋଶ୍ଚିନ୍ରେ ଦେଇନି, ତାହେଲେ 22/7। ତାହେଲେ ଦେଖ, 22/7 ଗୁଣନ 7, ଏଠି ଆମର ପାଏ ଆର୍ ସ୍କୋୟାର, ତାହେଲେ 7ର ସ୍କୋୟାର ପ୍ଲସ୍ ପାଏ 22/7 ଗୁଣନ ଏଠି ଆର୍ ରହିଲା 7, ଏଲ୍ ଜାଗାରେ ପଡ଼ିଲା 25। ତ ଏଠି ଦେଖ, ଆମେ ଏବେ କ'ଣ କରିପାରିବା? ଆକୁ ଆମେ ଟିକେ ଯଦି କାଲକୁଲେସନ୍କୁ ଆମେ ମାନେ ଡାଇରେକ୍ଟ ବି ଆମେ ଚାହିଁଲେ ତାକୁ ଆଡ଼୍ କରିପାରିବା, କିନ୍ତୁ କାଲକୁଲେସନ୍, ଏତେ ବଡ଼ କାଲକୁଲେସନ୍ କରିବା ପାଇଁ ତୁମମାନଙ୍କ ପାଖରେ ଏକ୍ଜାମ୍ରେ ବହୁତ ବେଶୀ ସମୟ ନଥିବ। ତେଣୁ କେତେ ଟିକେ ମାନେ କାଲକୁଲେସନ୍କୁ ସୁବିଧା କରିବା ପାଇଁ ଦୁଇଟା କମନ୍ ନେଇଗଲେ 22/7 into 7 ରହିଲା 7 ପ୍ଲସ୍ 25। ତାହେଲେ ଏଠି 7 7 କଟିଗଲା, ରହିଲା 22 ଇଣ୍ଟୁ, ଏଠି ଯେତେବେଳେ ଆଡ଼୍ କରିଦେଉଛନ୍ତି ହେଇଗଲା 32। ତାହେଲେ 22 into 32, 22 into 32 ହେଇଗଲା 704 ବର୍ଗ ସେଣ୍ଟିମିଟର। ତାହେଲେ ଦେଖ, ଏଠି ଆଧାରର କ୍ଷେତ୍ରଫଳ ପ୍ଲସ୍ ବକ୍ରତଳର କ୍ଷେତ୍ରଫଳ ମିଶିକି ବାହାରି ପଡ଼ିଲା 704 ବର୍ଗ ସେଣ୍ଟିମିଟର। ତାହେଲେ ଦେଖ, କୋଶ୍ଚିନ୍ର ଗୋଟିଏ ପାର୍ଟ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଆମକୁ କ୍ଷେତ୍ରଫଳ ପଚାରିଥିଲା। ଏବେ ଆମକୁ କୋଶ୍ଚିନ୍ର ନେକ୍ସଟ ପାର୍ଟ ଦେଖିବା ପାଇଁ ପଡ଼ିବ। ତାହେଲେ କୋଶ୍ଚିନ୍କୁ ଯେତେବେଳେ ବି ପଢ଼ୁଛ, ଯେଉଁ ବି କୋଶ୍ଚିନ୍କୁ ଭଲ ଭାବରେ ପଢ଼। ନେକ୍ସଟ ପାର୍ଟରେ ଅଛି ଆୟତନ। ଏବେ ଆମକୁ ଆୟତନ ବାହାର କରିବା ପାଇଁ ପଡ଼ିବ। ତାହେଲେ ଆମକୁ ଆୟତନର ଫର୍ମୁଲା ମଧ୍ୟ ଜଣାଅଛି। ତାହେଲେ ଦେଖ, କ'ଣ ରହିଛି କୋନ୍ର ଆୟତନର ଫର୍ମୁଲା? 1/3 into pi r square h। ତାହେଲେ ଦେଖ, ଆମେ ଏବେ ଖାଲି ଭ୍ୟାଲୁ ପୁଟ୍ କରିଦେବା। ପାଏ ଜାଗାରେ ପକାଇଦେଲେ 22/7, ଆର୍ ସ୍କୋୟାର ହେଉଛି ଏଠି 7ର ସ୍କୋୟାର ଗୁଣନ 24। ତାହେଲେ ଦେଖ, ଏଠି କ'ଣ ହେଲା? 1/3, ଏଠି 22/7 ରହିଲା, ଏଠି 7 ଇଣ୍ଟୁ 7 କରିଦେବା 24। ତାହେଲେ କ'ଣ ଆମେ ସବୁ କାଟିପାରିବା? ଦେଖ, 8 ହେଇଗଲା, ଏଠି 7 7 କଟିଗଲା। ତାହେଲେ ଆମକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। କ'ଣ କ'ଣ ମଲ୍ଟିପ୍ଲାଏ କରିବା ନା ଏଠି 22 into 7 into 8, 22 into 7 into 8 multiply କରିଦେଲେ ଆନ୍ସର୍ ହେଇଗଲା 1232 ଘନ ସେଣ୍ଟିମିଟର ବା ସେଣ୍ଟିମିଟରର କ୍ୟୁବ୍। ତାହେଲେ ଏଇଟା ହେଲା ଆନ୍ସର୍। ତାହେଲେ ଏଠି ଆମକୁ କୋଶ୍ଚେନରେ କ୍ଷେତ୍ରଫଳ ପଚାରିଥିଲା, ତା ସହିତ ଆୟତନ ପଚାରିଥିଲା। ଦେଖିବ, କୋଶ୍ଚେନରେ ଏକ୍ଜାକ୍ଟଲି ଯାହା ବି ପଚାରିଥିବ, ଭଲ ଭାବରେ ପଢ଼ିକି କୋଶ୍ଚେନଟିକୁ ସଲ୍ଭ କରିବ, କାହିଁକିନା କୋଶ୍ଚେନରେ ସବୁବେଳେ ଆମକୁ ଡାଇରେକ୍ଟଲି ଯେ ପଚାରିବ କ୍ଷେତ୍ରଫଳ, ଡାଇରେକ୍ଟଲି ପଚାରିବା ଆୟତନ ନୁହଁ, କୋଶ୍ଚେନକୁ ବୁଝିକି ତମମାନଙ୍କୁ କରିବା ପାଇଁ ପଡ଼ିବ। ଠିକ୍ ଯେମିତି ଆମେ ଏଇ କୋଶ୍ଚେନରେ କଲେ। ଏକ୍ଜାମ୍ ପାଇଁ କୋଶ୍ଚେନଟି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ ଏଇ କୋଶ୍ଚେନଟିକୁ ଟିକେ ଭଲ ଭାବରେ ଦେଖିନିଅ।
ଓକେ, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ ରହିଛି, ଗୋଟିଏ କୋନ୍ର ଆୟତନ 314.2/7 ଘନ ସେଣ୍ଟିମିଟର ଏବଂ ଉଚ୍ଚତା ଓ ବକ୍ର ଉଚ୍ଚତାର ଅନୁପାତ 12:13। ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଇ କ୍ୱେଶ୍ଚନଟି ସଲ୍ଭ କରିବାକୁ ଆମକୁ ବହୁତ ସୁବିଧା ହେବ, କାହିଁକିନା ଦେଖ, ଡାଇରେକ୍ଟଲି ଆମକୁ ଏଠି କ'ଣ ପଚାରିଛି କହିଦେଇଛି, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି। ତାହେଲେ ଦେଖ, ଆମେ ଏଠି କିପରି ସଲ୍ଭ କରିବା। ପରିମିତିର ସବୁ କ୍ୱେଶ୍ଚନ୍ ବହୁତ ସହଜ ଆଉ ମାର୍କ ଆମକୁ ପୁରା ଫୁଲ୍ ମାର୍କ ମିଳିପାରିବ। କେବଳ ଫର୍ମୁଲାକୁ ମନେ ରଖିବା ପାଇଁ ପଡ଼ିବ, କ୍ୱେଶ୍ଚନ୍କୁ ଠିକ୍ ଭାବରେ ସଲ୍ଭ କରିବା ପାଇଁ ପଡ଼ିବ। ତାହେଲେ ଦେଖ, କ'ଣ କରିବା। ଆମେ ଜାଣିଛନ୍ତି କୋନ୍ର ଆଧାରର ବ୍ୟାସାର୍ଦ୍ଧକୁ ଆମେ କ'ଣ ନିଅନ୍ତି? ଆର୍ ନିଅନ୍ତି। ଉଚ୍ଚତା ହୁଏ ଏଚ୍, ବକ୍ର ଉଚ୍ଚତା ଏଲ୍, ବକ୍ର ଉଚ୍ଚତା ହେଲା ଏଲ୍। ତ ଆମକୁ ଏଇ ତିନିଟା ଭ୍ୟାଲୁ ସବୁବେଳେ ଦରକାର ହୁଏ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ। ତ ଆମେ ଏଠି ଆମକୁ କ'ଣ କାହାର ଅନୁପାତ ଦେଇଛି? ଉଚ୍ଚତା ଓ ବକ୍ର ଉଚ୍ଚତାର ଅନୁପାତ। ତାହେଲେ ଆମକୁ ଏଚ୍ is two L ଦେଇଦେଇଛି 12:13। ତାହେଲେ ଏଚ୍ ଯଦି ହେଲା 12x, L ହେଇଯିବ 13x। ତାହେଲେ ଏବେ ଆମେ ଏଥିରୁ କ'ଣ ବାହାର କରିପାରିବା? ଆର୍ ବା ବ୍ୟାସାର୍ଦ୍ଧ ବାହାର କରିପାରିବା। L square plus L square minus h square। ତାହେଲେ ଆମେ ଯଦି L square minus h square କରିଦେବା, ଆମେ ଆର୍ ବାହାର କରିପାରିବା। ତାହେଲେ 13 ଏକ୍ସର ସ୍କୋୟାର ମାଇନସ୍ 12 ଏକ୍ସର ସ୍କୋୟାର। ତାହେଲେ ଦେଖ କେତେ ହେଇଗଲା। ଆମେ ଏଠି ପିଥାଗୋରାସ୍ ଟ୍ରିପ୍ଲେଟ୍ ମଧ୍ୟ ପକାଇ ପାରିବା। X square minus 144 x square, ଯେଉଁଟାକି ହେଇଗଲା 25 ଏକ୍ସ ସ୍କୋୟାରର ସ୍କୋୟାର ରୁଟ୍ ହେଇଗଲା 5 ଏକ୍ସ। ତାହେଲେ ଏଠୁ ଆମେ ଜାଣିଲେ ଆର୍ ହେଇଗଲା 5 ଏକ୍ସ ସେଣ୍ଟିମିଟର। ତାହେଲେ ଆୟତନର ଫର୍ମୁଲା କ'ଣ? 1/3 pi r square h, 1/3 into pi r square h। 1/3 into ପାଇର ଭ୍ୟାଲୁ 22/7 ପକାଇଦେଲେ, ଆର୍ ସ୍କୋୟାର ତ 5 ଏକ୍ସର ସ୍କୋୟାର ଇଣ୍ଟୁ 12 ଏକ୍ସ ହେଇଗଲା। ତ ଏବେ ଦେଖ କ'ଣ କରିବା। ଏବେ ଆମେ ତାକୁ ଟିକେ ସଲ୍ଭ କରିଦେବା। ଦେଖ, ସଲ୍ଭ କରିଦେଲେ କ'ଣ ହେଉଛି? ସଲ୍ଭ କରିକି ଆମେ ଏଇ ଭ୍ୟାଲୁଟା ବାହାର କରିବା। ଏଇଟା ହେଇଗଲା 20, ଏଠି 3 କଟିଗଲା, ଏଠି ହେଇଗଲା 4। ତ ଏଠି ଦେଖ କେତେ ହେଇଗଲା, 22/7 into 100 x cube। ଏଇଟା ହେଇଗଲା ଆମର ଆୟତନ ଘନ ସେଣ୍ଟିମିଟର। ସବୁବେଳେ ଏକକ ଲେଖିଥିବ, କାହିଁକିନା ଏକକ ବହୁତ ଇମ୍ପୋର୍ଟାଣ୍ଟ। ଏକକ ଦ୍ୱାରା ତୁମେମାନେ ଡିନୋଟ୍ କରିବ କି ଜାଣିବାକୁ ଆମକୁ ଜାଣିପାରିବା ଏଇଟା ଆମର ଆୟତନ କିମ୍ବା କ୍ଷେତ୍ରଫଳ। ତାହେଲେ ଏଇଟା ରହିଲା ତାର ଆୟତନ। ତାହେଲେ ଆମେ ପ୍ରଶ୍ନାନୁସାରେ ଆମକୁ ଆୟତନ ଦେଇଦେଇଛି। ତାହେଲେ କ'ଣ ହେଇଯିବ? 22/7 into 100 x cube equal to 314.2/7। ତାହେଲେ ଆମେ ବର୍ତ୍ତମାନକୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ଅଛି, ଆମେ ତାକୁ ଅପକୃତ କରିବା। ତାହେଲେ ଦେଖ କେତେ ହେଇଯିବ, 2200/7। ତାହେଲେ ଏବେ ଦେଖ ଏକ୍ସ କ୍ୟୁବ୍ କେତେ ହେଇଗଲା, 2200/7 into 7 by 2200। ଠିକ୍ ଅଛି। ତାହେଲେ ଏଠି ଆମର ସବୁ କ୍ୟାନସଲ୍ ହେଇଗଲା। ତାହେଲେ ଏକ୍ସ କ୍ୟୁବ୍ ହେଇଗଲା 1। ତାହେଲେ ଏକ୍ସ କେତେ ହେଇଗଲା? ଏକ୍ସ ହେଇଗଲା 1। ତାହେଲେ ଏକ୍ସ ବାହାରି ପଡ଼ିଲା 1। ତାହେଲେ ଏବେ ଆମେ ଆର୍ ବାହାର କରିଦେଇପାରିବା। ଆର୍ ହେଇଗଲା 5 ଏକ୍ସ, ତାହେଲେ 5 ଇଣ୍ଟୁ 1 ହେଲା 5 ସେଣ୍ଟିମିଟର। ତାହେଲେ ଏଚ୍ ହେଇଗଲା 12 ସେଣ୍ଟିମିଟର ଏବଂ ଏଲ୍ ହେଇଗଲା 13 ସେଣ୍ଟିମିଟର। ତାହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା କ'ଣ? ପାଏ ଆର୍ ଏଲ୍। କାହିଁକିନା ଆମକୁ ଏଠି ପଚାରିଛି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଆମେ ଏଠି ସିଧାସଳଖ ଭାବରେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ୟୁଜ୍ କଲେ ଲେଖିଦେବା ବକ୍ରତଳର ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ବକ୍ରତଳ ପଚାରୁ କିମ୍ବା ବକ୍ର ପୃଷ୍ଠତଳ ପଚାରୁ, ତାର ଫର୍ମୁଲା ହେଉଛି ପାଏ ଆର୍ ଏଲ୍। ତାହେଲେ ପାଏ ଆର୍ ଏଲ୍ ଆମେ ଏବେ ତାର ଭ୍ୟାଲୁ ସବୁ ପୁଟ୍ କରିଦେବା। ପାଏ ତ ଜାଣିଛନ୍ତି 22/7, ଆର୍ର ଭ୍ୟାଲୁ ଆମେ ଜାଣିଛନ୍ତି 5, ଇଣ୍ଟୁ ଏଲ୍ର ଭ୍ୟାଲୁ ହେଉଛି 13। ତାହେଲେ ଦେଖ କେତେ ହେଇଗଲା ଆମର ଏଠି ହେଇଗଲା 1430/7, ଯେଉଁଟାକୁ ଆମେ ପୁଣି ଏବେ ଆମେ ତାକୁ ପୂର୍ଣ୍ଣ ଭଗ୍ନାଂଶରେ ପରିଣତ କରିଦେବା, 2/7 ବର୍ଗ ସେଣ୍ଟିମିଟର।
ଆମର ଆନ୍ସର୍ ବାହାରି ପଡ଼ିଲା। ଆମକୁ ଏଠି ପଚାରିଥିଲା ଆୟତନରୁ, ଆମକୁ ଏଠି କୋଶ୍ଚିନ୍ରେ କ'ଣ ଦେଇଥିଲା? ଆୟତନ ଦେଇ ଦେଇଥିଲା। ଆମକୁ ଆୟତନରୁ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଥିଲା। ତାହେଲେ ଏଇ କୋଶ୍ଚିନ୍ଟି ମଧ୍ୟ ଇମ୍ପୋର୍ଟାଣ୍ଟ। ତୁମମାନଙ୍କୁ ଡାଇରେକ୍ଟଲି ଡାଟା ଦେଇ ଦେଇକି କ୍ଷେତ୍ରଫଳ ପଚାରିବନି, ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ। ହୁଏତ ଆୟତନ ଦେଇ ଦେଇଥିବ, କ୍ଷେତ୍ରଫଳ ପଚାରିଥିବ, ନହେଲେ କ୍ଷେତ୍ରଫଳ ଦେଇ ଦେଇଥିବ, ଆୟତନ ପଚାରିଥିବ। ତ ଡାଇରେକ୍ଟଲି କୋଶ୍ଚିନ୍ ତ ଆସିବନି, ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ତେଣୁ ସମସ୍ତେ ଯେତେବେଳେ ବି ପ୍ରିପେୟାର କରୁଛ, ଏଇ ଟାଇପ୍ର କୋଶ୍ଚିନ୍ ପାଇଁ ଟିକେ ଭଲରେ ପ୍ରିପେୟାର କର। ସବୁ ଫର୍ମୁଲାକୁ ଯଦି ମନେ ରଖିପାରିବ, ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ପଡ଼ିବ ତାକୁ ଭଲ ଭାବରେ ସଲ୍ଭ କରିପାରିବ। ତାହେଲେ ଆଜି ଆମେ କୋନ୍ର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କଲେ, ପୁରା ଷ୍ଟେପ୍ ୱାଇଜ୍ ସଲ୍ଭ କରିଛନ୍ତି। ଭାବୁଛି କାହାର ବି କେଉଁ କୋଶ୍ଚିନ୍ରେ କେଉଁ ଷ୍ଟେପ୍ରେ ଡାଉଟ୍ ରହିବନି। ଯଦି ବି କାହାର କେଉଁଠି ଡାଉଟ୍ ରହିଥାଏ, ତାହେଲେ ତୁମମାନେ ନିଶ୍ଚିତ ପଚାରିପାରିବ, ତାହେଲେ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବ। ତାହେଲେ ଏଇଭଳି ଭାବରେ ଆମେ ରେଗୁଲାର ଇମ୍ପୋର୍ଟାଣ୍ଟ କ୍ଲାସ୍ କରିବା ମ୍ୟାଥମେଟିକ୍ସର, ସାଇନ୍ସର ଏବଂ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ସବଜେକ୍ଟର। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ important topic, important problem solve କରିବା। ତାହେଲେ ଯେଉଁମାନେ ଆଭେଦି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ୍ କରିନାହ, ଏବେ ହିଁ ସବସ୍କ୍ରାଇବ୍ କରିନିଅ ଏବଂ ନିଜର ସାଙ୍ଗମାନେ ଯେଉଁମାନେ କ୍ଲାସ୍ 10ଥରେ ପଢ଼ୁଛନ୍ତି, SA 2 exam ଦେବାକୁ ଯାଉଛନ୍ତି, ସେମାନଙ୍କ ସହିତ ନିଶ୍ଚିତ ସେୟାର କର, କାହିଁକିନା ସେମାନେ ମଧ୍ୟ ଏଥିରୁ ଯଦି ପ୍ରିପେୟାର କରିବେ, ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବେ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you. ପୁଣି ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଟପିକ୍ରେ ଆମେ ପଢ଼ିବା।